କୋଡ଼ିଂର ଯାଦୁକରୀ ଦୁନିଆ ମେରାକି ସ୍କ୍ରାଚକୁ ସ୍ୱାଗତ। ମୁଁ ତୁମର ଗାଇଡ୍ ଏବଂ ଏହି ମଜାଳିଆ ଦୁଃସାହସିକ କୋଡ଼ିଂ କାର୍ଯ୍ୟରେ ତୁମକୁ ସାହାଯ୍ୟ କରିବାକୁ ଏଠାରେ ଅଛି। ତୁମେ ତୁମର ସୃଜନଶୀଳତାକୁ ଉନ୍ମୋଚନ କରିବାକୁ ପ୍ରସ୍ତୁତ କି?
ହଁ, ମୁଁ ପ୍ରସ୍ତୁତ।
ଅଦ୍ଭୁତ! ଚାଲ ଏବେ ଆରମ୍ଭ କରିବା। ପ୍ରଥମ ସୋପାନ ବହୁତ ସହଜ ଏବଂ ମଜାଳିଆ।
ମୁଁ ଏହା କିପରି କରିବି?
ପ୍ରଥମେ ଆପଣଙ୍କର ୱେବ୍ ବ୍ରାଉଜର୍ ଖୋଲନ୍ତୁ, ଯେପରିକି ଆପଣ ୱେବସାଇଟରେ ପ୍ରବେଶ କରିବାକୁ ସାଧାରଣତଃ ବ୍ୟବହାର କରନ୍ତି। ତାପରେ ଏହି ବିଶେଷ ଠିକଣା ଟାଇପ୍ କରନ୍ତୁ: www.c4ca.in।
ପରବର୍ତ୍ତୀ ପଦକ୍ଷେପ କ'ଣ?
ଯେତେବେଳେ ଆପଣ ମୂଳ ପୃଷ୍ଠାରେ ଅଛନ୍ତି, ସ୍କ୍ରିନର ଉପର ଡାହାଣ କୋଣକୁ ଯାଆନ୍ତୁ ଏବଂ ଛାତ୍ର ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।
ଠିକ୍ ଅଛି, ପାଇଲି।
ଥରେ ଆପଣ ପରବର୍ତ୍ତୀ ପୃଷ୍ଠାକୁ ଗଲେ, ଆପଣ ଏକ ଇନପୁଟ୍ ବାକ୍ସ ପାଇବେ, ଯେଉଁଠାରେ ଆପଣଙ୍କୁ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ପ୍ରବେଶ କରିବାକୁ ପଡ଼ିବ। ଆପଣ ସେହି ସମାନ ୟୁଜର୍ ID ବ୍ୟବହାର କରିପାରିବେ ଯାହାକୁ ଆପଣ ୱେବସାଇଟରେ ଲଗ୍ଇନ୍ କରିଥିଲେ। ଉଦାହରଣ ସ୍ୱରୂପ, ୟୁଜର୍ ID ଏବଂ ଆପଣଙ୍କର ସମ୍ପୃକ୍ତ ପାସୱାର୍ଡ଼ ପାଇଁ skyriders12345। ତାପରେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।
ଠିକ୍ ଅଛି, ପରବର୍ତ୍ତୀ କ'ଣ?
ବର୍ତ୍ତମାନ ଆପଣ ସଫଳତାର ସହିତ ଜଳବାୟୁ ଆକ୍ସନ୍ ଡ୍ୟାସବୋର୍ଡ଼ ପାଇଁ କୋଡ଼ିଂରେ ଲଗ୍ଇନ୍ କରିଛନ୍ତି।
ହଁ, ପାଇଛି।
ମେରାକି ଖୋଲିବାକୁ ସ୍କ୍ରିନର ନିମ୍ନ ଡାହାଣ କୋଣକୁ ନେଭିଗେଟ୍ କରନ୍ତୁ। ସ୍କ୍ରାଚରେ ଆପଣଙ୍କର ଦକ୍ଷତା ବିକାଶ ସନ୍ଧାନ କରନ୍ତୁ ଏବଂ ସ୍କ୍ରାଚ୍ ୱେବ୍ ଉପରେ କ୍ଲିକ୍ କରନ୍ତୁ।
ଠିକ୍ ଅଛି।
ବର୍ତ୍ତମାନ ଆପଣ ମେରାକି ଡ୍ୟାସବୋର୍ଡ଼ରେ ଅଛନ୍ତି। ମେରାକି ସ୍କ୍ରାଚ୍ ଖୋଲିବାକୁ ସ୍କ୍ରିନ୍ ଉପରେ ଥିବା ସ୍କ୍ରାଚ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଅଭିନନ୍ଦନ! ଆପଣ ସମସ୍ତେ ମେରାକି ସ୍କ୍ରାଚ୍ ସହିତ ମଜା କରିବା ପାଇଁ ଏବଂ ସୃଜନଶୀଳ ହେବାକୁ ପ୍ରସ୍ତୁତ।
ଏହା ବହୁତ ଭଲ। ମୋତେ ଏହା ବହୁତ ଭଲ ଲାଗିଲା।